ନମସ୍କାର। ଆପଣ ସମସ୍ତଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ବହୁତ ଜଲ୍ଦି ରଜ ସଂକ୍ରାନ୍ତି ଆସିବାକୁ ଯାଉଛି, ତେଣୁ ସେଥିପାଇଁ ଆପଣ ମୋ ସହିତ ଡାଇରେକ୍ଟ କନସଲ୍ଟ କରିପାରିବେ, ଆଉ ସେ ପୁଣି ଫ୍ରିରେ। ତେଣୁକରି କେଉଁ ନମ୍ବର ଆପଣ ମୋ ସହିତ କନସଲ୍ଟ କରିପାରିବେ, ତା ନମ୍ବର ମୁଁ ଭିଡ଼ିଓର ଏଣ୍ଡରେ ଦେବି। ତେଣୁ ଆମ ସହିତ କନେକ୍ଟ ରୁହନ୍ତୁ। ଆଉ ଆଜି ଏଇ କ୍ଲାସ୍ରେ ଆମେ ଦେଖିବା ଯେ ଆମେ ଏଇ ପର୍ଯ୍ୟନ୍ତ ଟୋଟାଲ 8ଟା ରାଶି ବିଷୟରେ ଦେଖି ସାରିଛେ, ଆଉ ଯେଉଁ 4ଟା ରାଶି ରହିଲା, ସେଇ 4ଟା ରାଶି ବିଷୟରେ ଆମେ ଦେଖିବାକୁ ଯାଉଛେ। 9 ନମ୍ବରରେ ଆସୁଛି, 8ଟା ସରିଗଲାଣି, ବର୍ତ୍ତମାନ 9 ନମ୍ବରରେ ଆସୁଛି ଆମର ଧନୁ ରାଶି, ସାଜିଟାରିୟସ୍। 10 ନମ୍ବରରେ ଆସୁଛି ଆମର ମକର ରାଶି, କ୍ୟାପ୍ରିକର୍ନ। 11 ନମ୍ବରରେ ଆସୁଛି ଆମର କୁମ୍ଭ ରାଶି, ଆକ୍ୱାରିୟସ୍। 12 ନମ୍ବରରେ ଆସୁଛି ଆମର ମୀନ ରାଶି, ପାଇସେସ୍। ଆଜି ଆମେ 4ଟା ରାଶି ବିଷୟରେ ଦେଖିବା। 4ଟା ରାଶି ଭିତରେ ତାଙ୍କର ସିକ୍ରେଟ କ'ଣ ରହୁଛି, ତାଙ୍କର ନେଚର କ'ଣ ରହୁଛି, ଆପଣ କେମିତି ଜାଣିପାରିବେ ତାଙ୍କର ରାଶି କ'ଣ, ଆଉ ତାଙ୍କର ପର୍ସନାଲ ଟ୍ରେଟ୍, ସିକ୍ରେଟ କ'ଣ କ'ଣ ସବୁ ଜିନିଷ ରହୁଛି, ଆଜି ଆମେ ଏଇ କ୍ଲାସରେ ଦେଖିବାକୁ ଯାଉଛେ। ପ୍ରଥମେ ଆମେ ଆଜି ଦେଖିବା, ଫାର୍ଷ୍ଟ ହେଉଛି ଆମର 9 ନମ୍ବର ରାଶି ଆସୁଛି ଧନୁ ରାଶି। ଧନୁ ରାଶି, ଧନୁ ରାଶି, ଧନୁ ରାଶିର ଅଧିପତି ହେଉଛନ୍ତି ଆମର ବୃହସ୍ପତି, ଜୁପିଟର। ବୃହସ୍ପତି, ବୃହସ୍ପତି। ଯେତେବେଳେ ଆମେ ଧନୁ ରାଶି ବିଷୟରେ କହୁଛେ, ଧନୁ ତୀର, କାହିଁକିନା ଧନୁ ନାଁରୁ ହିଁ ଜଣା ପଡ଼ିଯାଉଛି, ବୁଝିଲେ ନା? ତେଣୁ ଏଇ ଆମର ଧନୁ ରାଶି ଆସୁଛି ଆମର କାଳପୁରୁଷରେ, ଆମର ଫାର୍ଷ୍ଟ ଆସୁଛି ନବମ ଘରେ ଆସୁଛି, ନାଇନ୍ଥ ହାଉସରେ। ଠିକ ଅଛି। ଆମର ନାଇନ୍ଥ ହାଉସଟା ରହୁଛି କୋଉଥିପାଇଁ? ନାଇନ୍ଥ ହାଉସ୍ ହେଉଛି ଲକ୍ର, ନାଇନ୍ଥ ହାଉସ୍ ହେଉଛି ଆପଣଙ୍କ ଧର୍ମର, ନାଇନ୍ଥ ହାଉସ୍ ହେଉଛି ଆପଣଙ୍କ ଫାଦରଙ୍କ ସହିତ, ଫାଦର ବା ଫାଦରଙ୍କଠୁ ମିଳୁଥିବା ଆଫେକ୍ସନ୍ ଆପଣଙ୍କୁ କେତେ ମିଳୁଛି, ଭଲ ପାଇବା କେତେ ମିଳୁଛି, କେୟାର କେତେ ମିଳୁଛି, ଏସବୁ ଜିନିଷ ଧନୁରାଶିରେ ବା ନାଇନ୍ଥ ହାଉସ୍ରୁ ଦେଖାଯାଇଥାଏ। ଠିକ ଅଛି। ତେଣୁ ଯେଉଁମାନଙ୍କର ଧନୁରାଶି ହେଇଥିବ, ଆପଣ ନିହାତି ଦେଖିବେ ସେମାନେ ଧର୍ମ ସହିତ ବହୁତ କନେକ୍ଟେଡ୍ ଥିବେ, ଧର୍ମକୁ ବହୁତ ମାନୁଥିବେ। ଜରୁରୀ ନୁହଁ ଯେ ସେ କେବଳ ଯଦି ହିନ୍ଦୁ ହେଇଛନ୍ତି କେବଳ ଧର୍ମକୁ ମାନିବେ, ଆଉ କେଉଁ ଧର୍ମକୁ ମାନିବେନି। ଆପଣ ଯେକୌଣସି ରିଲିଜନ ବିଲଙ୍ଗ କରନ୍ତୁ, ଆପଣ ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଆପଣଙ୍କର ଯଦି ଧନୁ ରାଶି ଅଛି, ତାହେଲେ ଆପଣ ନିଜର ଧର୍ମକୁ, ନିଜର କଲଚର, ନିଜର ଟ୍ରାଡିସନକୁ ବହୁତ ବଢ଼ିଆ ମାନୁଥିବେ। ଧର୍ମ ପାଇଁ ଆପଣଙ୍କ ପାଇଁ ସବୁ କିଛି, ପୂଜା ପାଠ ନିହାତି ଆପଣ କରିବା ଲୋକ ହେଇଥିବେ। ଠିକ ଅଛି। ତାପରେ କ'ଣ ରହୁଛି? ଧନୁ। ଏମାନେ ଟିକେ ହେଉଛନ୍ତି ସର୍ଟ ଟେମ୍ପର, ଟିକେ ଷ୍ଟ୍ରେଟ୍ ଫରୱାର୍ଡ ନେଚର ବାଲା। ଯେଉଁ ଜିନିଷ ଯେମିତି, ଆଙ୍କ ଭିତରେ ହ୍ୱାଇଟ୍ କୋଟିଂ ଆପଣ ପାଇବେନି। ଠିକ ଅଛି। ଏମାନେ ହେଲେ ଷ୍ଟ୍ରେଟ୍ ଫରୱାର୍ଡ। ଆପଣ ଦେଖିବେ, ଯେଉଁମାନେ ଯଦି ଠିକ କରିଛନ୍ତି ଠିକ ସିଧା ମୁହଁରେ କହିଦେବେ, ଯଦି ଭୁଲ କରିଛି ଭୁଲ କହିଦେବେ, ସିଧା ମୁହଁରେ କହିଦେବେ। ଏମାନେ ଭାବିବେନି ଯେ ଜିନିଷ ଖରାପ ହେଲେ ସାମ୍ନାବାଲାକୁ ଖରାପ ଲାଗିପାରେ, ସାମ୍ନାବାଲା ଭଲ ଭାବିବ ଖରାପ ଭାବିବ, ସେମାନେ ଜିନିଷ ଟେନସନ୍ ନିଅନ୍ତିନି, ଯାହା ଯେମିତି ସିଧା କହି ଦିଅନ୍ତି। କାହିଁକିନା ଆପଣ ଦେଖିବେ ଧନୁରାଶି, ବୁଝିଲେ ନା ନାଇଁ, ଯେତେବେଳେ ଅର୍ଜୁନ ତୀର ଛାଡୁଛନ୍ତି, ଧନୁ ଯାଇକି ପୁରା ଲକ୍ଷ୍ୟସ୍ଥଳରେ ଯେମିତି ପହଞ୍ଚୁଛି। ଠିକ ଅଛି ନାଇଁ? ସେମିତି ହେଲେ ଆମର ଧନୁରାଶି ବାଲା। ତା ସହିତ ଏମାନଙ୍କର ଗୋଟେ ଭଲ ଜିନିଷ କ'ଣ? ଏମାନେ ଯଦି କୌଣସି ଜିନିଷ ଡିସାଇଡ୍ କରିଦିଅନ୍ତି ନା, ମୋତେ ଏଇ ଜିନିଷ କରିବାର ଅଛି, ତ ବାଇ ହୁକ୍ ଅର୍ କ୍ରୁକ୍ ସେମାନେ ଜିନିଷ କରିକି ରଖନ୍ତି। ତ ଏମାନେ ଫୋକସ୍ଡ ବହୁତ ଅଧିକ, ଏମାନେ ଫୋକସ୍ଡ, ସବୁ କାମ ପାଇଁ ଫୋକସ୍। ଯଦି ଡିସାଇଡ୍ କରିଦେଲେ ନା, କରିବେନି କରିବେନି, ଯଦି କରିଦେଲା ମାନେ ବାଇ ହୁକ୍ କରିକି ଦେଖିବାଟା ଦେଖେଇବେ। ଠିକ ଅଛି। ତା ସହିତ ଏମାନେ ଗୋଲ ଓରିଏଣ୍ଟେଡ୍, ଏମାନଙ୍କ ମାଇଣ୍ଡ ସେତେ ଡାଇଭର୍ଟ ହୁଏନି, ଏମାନେ ନିଜ କାମରେ କାମ ମତଲବ, ଆଉ କିଛି ଲେନା ଦେନା ନାହିଁ ୟାଙ୍କ ସହିତ। ଠିକ ଅଛି। ତା ସହିତ ଏମାନେ ଟିକେ ଫାଦରଙ୍କଠୁ ଟିକେ ଆଫେକ୍ସନ ହଉ ବା ଫାଦରଙ୍କ ସହିତ ତାଙ୍କର କନେକ୍ସନ ବିଲ୍ଡଅପ୍ ବହୁତ ବଢ଼ିଆ ଥାଏ। ଫାଦରଙ୍କ ସହିତ ଆଫେକ୍ସନ ହଉ, ଲଭ୍ ହଉ, ବଣ୍ଡିଂ ହଉ, ଫାଦରଙ୍କ ସହିତ ଲିଙ୍କେଜ ତାଙ୍କର ଟିକେ ଭଲ କଣ୍ଡିସନରେ ଥାଏ। ଏମାନେ ହେଲେ ଧନୁବାଲା। ଆ ସହିତ ବହୁତ ଜିନିଷ ଅଛି, ଯେମିତି ଧନୁରାଶି ସହିତ ବଡିର କୌଣସି ପାର୍ଟ ଡିଲ୍ କରୁଛି, ବହୁତ ଜିନିଷ ଅଛି। ଆମେ ଧୀରେ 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 କରିକି ଆଗକୁ ସବୁ ଜିନିଷ ଜାଣିବା। ଠିକ ଅଛି। ଯଦି ଏଇ ଜିନିଷ ଆପଣଙ୍କ ସହିତ ମଧ୍ୟ ହୁଅନ୍ତା, ତାହେଲେ କମେଣ୍ଟ କରିକି ନିହାତି ବତାନ୍ତୁ ଯଦି ଆପଣଙ୍କ ଧନୁରାଶି ହେଇଥାଏ। ଠିକ ଅଛି। ବର୍ତ୍ତମାନ ଆମେ ଦେଖିବା ମକର ରାଶି। ମକର ରାଶି, କ୍ୟାପ୍ରିକର୍ନ।
ଏମାନଙ୍କ ସହିତ ଟିକେ ଟ୍ରାଜେଡି ହେଇଯାଏ, ବୁଝିଲେ ନା ନାଇଁ? ଯେଉଁ ମକର ରାଶିର ଅଧିପତି ହେଉଛନ୍ତି ଶନି ମହାରାଜ। ଶନି ନା ଶୁଣିକି ବି ଡର ଲାଗୁଥିବ, ଶନି ମହାରାଜ କ'ଣ କରିବେ? ସେମିତି କିଛି ବ୍ୟସ୍ତ ନାହିଁ। ମକର ରାଶି ବାଲାଙ୍କ ସହିତ ଟ୍ରାଜେଡି ହୁଏ କ'ଣ, ଏମାନେ ଏଫର୍ଟ ବହୁତ ଦିଅନ୍ତି, କାହିଁକିନା କାଳପୁରୁଷରେ 10 ନମ୍ବର, 10th ହାଉସରେ ଆସେ ମକର ରାଶି, ଠିକ ଅଛି? ଏମାନେ କ'ଣ ବହୁତ ଏଫର୍ଟ ଦିଅନ୍ତି, ସମସ୍ତଙ୍କର କେୟାର ବି କରନ୍ତି, ହେଲ୍ପ ବି କରନ୍ତି, ସବୁ ଜିନିଷ କରନ୍ତି। କିନ୍ତୁ ଏମାନଙ୍କ ସହିତ ଟ୍ରାଜେଡି ହୁଏ କ'ଣ, ଏମାନେ ଯେତିକି ଡିଜର୍ଭ କରନ୍ତି ନା, ସେତିକି ଏମାନଙ୍କୁ ମିଳେନି। ତ କୋଉଠି ନା କୋଉଠି ଉଣା ରହିଯାଏ ଟିକେ, ବୁଝିଲେ ନା ନାଇଁ? ଉଣା ରହିଯାଏ। ଯେତିକି ଡିଜର୍ଭ କରନ୍ତି କିନ୍ତୁ ସେତିକି ପାଆନ୍ତି ନାହିଁ, କୋଉଠି ନା କୋଉଠି ଉଣା ଅଧିକ ରହିଯାଏ ୟାଙ୍କ ସହିତ, ଠିକ ଅଛି? ତାପରେ ମକର ରାଶି ସହିତ କ'ଣ ହୁଏ, ଏମାନେ ମନି ମାଇଣ୍ଡେଡ୍ ବାଲା, କାହିଁକି ନା ଦଶମ ରାଶି ଆସୁଛି ଆପଣଙ୍କ ଦଶମ ଘର, ଯୋଉଟା କର୍ମ ଘର, ବୁଝିଲେ ନା? ତେଣୁ ଯେତେ ବି ମକର ରାଶି ଦେଖିବେ, ଏମାନଙ୍କ କଥାବାର୍ତ୍ତାରେ ସବୁ ଜିନିଷରେ ପଇସାର କନେକ୍ସନ, ପଇସା ବିଷୟରେ ଡିସ୍କସନ ଆଙ୍କର ଚାଲିଥିବାଟା ଚାଲିଥିବ। ଏମାନେ ଟିକେ ମନି ମେକିଂ ବା ମନି ଓରିଏଣ୍ଟେଡ ପର୍ସନ ବାଲା ମାନେ ମକର ରାଶି ବାଲା, ଠିକ ଅଛି? ତା ସହିତ କ'ଣ, ଏମାନଙ୍କର ଫାଦରଙ୍କ ସହିତ ଲିଙ୍କେଜ ବହୁତ ବଢିଆ ଥାଏ, ଠିକ ଅଛି? ଫାଦରଙ୍କୁ ବହୁତ ମାନିବା ଲୋକ ଥାନ୍ତି ଏମାନେ। ଯେଉଁମାନଙ୍କ ବି ମକର ରାଶି, ଫାଦରଙ୍କୁ ବହୁତ ଲଭ୍, ଆଫେକ୍ସନ, ଫାଦରଙ୍କ ସହିତ କନେକ୍ସନ, ଏସବୁ ଜିନିଷ ଥାଏ ଏମାନଙ୍କ ଭିତରେ, ଠିକ ଅଛି? ତା ସହିତ ମକର ରାଶିର ଆଉ ଗୋଟେ ଜିନିଷ କ'ଣ ହୁଏ, ଏମାନେ ହାଇଲି ଏନର୍ଜେଟିକ୍ ବାଲା, ଠିକ ଅଛି? ହାଇଲି ଏନର୍ଜେଟିକ୍, କିନ୍ତୁ ଗୋଟେ ଜିନିଷ ରହୁଛି କ'ଣ, ବହୁତ ଏନର୍ଜି ତାଙ୍କ ଭିତରେ ଅଛି। ଡିପେଣ୍ଡ କରୁଛି ସେଇ ଏନର୍ଜିଟାକୁ ସେମାନେ କୋଉ ଦିଗରେ ୟୁଟିଲାଇଜ କରୁଛନ୍ତି। କାହିଁକିନା ସେଇ ଏନର୍ଜିଟା ଯଦି ଆପଣ ସକ୍ସେସ୍ ଆକାରରେ ଦେବେ, ତାହେଲେ ଆପଣଙ୍କୁ ସକ୍ସେସ୍ ମିଳିଯିବ, ଠିକ ଅଛି? ଯଦି ସେଇ ଏନର୍ଜିଟାକୁ ଆପଣ ଭୋଗ କାମନା ବିଷୟରେ ଯଦି ଉଡ଼େଇ ଦେବେ, ତାହେଲେ ଆପଣ ସେଥିରେ ଲିପ୍ତ ହେଇଯିବେ। ଯଦି ଆପଣ ସେଇ ଏନର୍ଜିଟାକୁ ମନି ଆକାରରେ ଦେଇଦେଲେ, ଆପଣଙ୍କୁ ପଇସା ମଧ୍ୟ ସେ ଦେଇଦେବ। ତ ଏମାନଙ୍କ ଭିତରେ ଏନର୍ଜି ଭରପୁର ହେଇକି ଅଛି। ତ ଡିପେଣ୍ଡ କରୁଛି ଏମାନେ ଏନର୍ଜିଟାକୁ କୋଉଠି ଚ୍ୟାନେଲାଇଜ କରୁଛନ୍ତି, ସେ ଅନୁସାରେ ଜିନିଷ ଡିସାଇଡ୍ ହେଇପାରେ, ଠିକ ଅଛି? ତା ସହିତ ମକର ବାଲାଙ୍କ ସହିତ ଆଉ ଗୋଟେ ଜିନିଷ କ'ଣ ହୁଏ ଯେ ଏମାନେ ସ୍ଥାନ କାଳ ପରିସ୍ଥିତି ଦେଖିକି କାହାକୁ କେମିତି ଟ୍ରିଟ୍ କରାଯାଇପାରିବ, ଦରକାର ପଡ଼ିଲେ ମଧ୍ୟ ଧୋକା ବି କେମିତି ଦିଆଯାଇପାରିବ, ସେଇ ଜିନିଷ ମଧ୍ୟ ଭଲ କି ଜଣା। ନିହାତି ଏଇଟା ଗୋଟେ ନେଗେଟିଭ ଆସ୍ପେକ୍ଟ, ଠିକ ଅଛି? କିନ୍ତୁ ସଦାବେଳେ ଆକୁ ନେଗେଟିଭରେ ନେବା ବି ଠିକ ନୁହଁ। କାହିଁକି ନା ଯଦି ଜାଣୁଛନ୍ତି କୋଉ ଜାଗାରେ କ୍ଷତି ହେବାକୁ ଅଛି, ତ ଆଗୁଆ ଇଏ ସତର୍କ ହେଇପାରନ୍ତି। ନିଜକୁ କେମିତି ସୁରକ୍ଷିତ କରାଯାଇପାରିବ, କେମିତି ବେନିଫିଟ୍ ନିଜକୁ ପ୍ରୋଟେକ୍ଟ କରାଯାଇପାରିବ। Because ମୁଁ ନିଜେ କହିଛି, ମକର ବାଲା ସମସ୍ତଙ୍କ କେୟାର କରନ୍ତି। ଆପଣଙ୍କ ଯଦି ରିଲେଟିଭ ଅଛନ୍ତି, ଆପଣଙ୍କୁ କେମିତି ହେଲ୍ପ କରାଯାଇପାରିବ, କେମିତି ଆପଣ ଗ୍ରୋଥ ହଉ, ଆପଣ ଫ୍ୟାମିଲି ମେମ୍ବର ଗ୍ରୋଥ ହଉ, ମଧ୍ୟ ସିଏ କରିବା ପାଇଁ ମଧ୍ୟ ରେଡ଼ି। କିନ୍ତୁ ଦରକାର ପଡ଼ିଲେ, ଯଦି ନେସେସିଟି ଅଛି, ତାହେଲେ ଧୋକା ମଧ୍ୟ ଇଏ ନିହାତି ଦେଇପାରିବେ, ଠିକ ଅଛି? ତ ଏଇସବୁ ଜିନିଷ ହେଲା ମକର ରାଶିଙ୍କ ସ୍ପେଶାଲିଟି। କିନ୍ତୁ ଆଉ ଗୋଟେ ଜିନିଷ, ଆଙ୍କର ଗୋଟେ ସ୍ପେଶାଲ ଗୁଣ ହେଲା କ'ଣ, ମକର ରାଶି ଯେତିକି ନେଗେଟିଭ ବି କହୁଛି, ପଜିଟିଭ ଗୋଟେ ବଢ଼ିଆ ଜିନିଷ ହେଲା, ଏମାନେ ହେଲେ କିଙ୍ଗ ମେକର। କିଙ୍ଗ ମେକର କ'ଣ? ଯଦି କୌଣସି ମକର ରାଶି ବାଲାଙ୍କର ଯଦି ହାତ ଆପଣଙ୍କ ଉପରେ ପଡ଼ିଗଲା ନା, ଯଦି କୌଣସି ମକର ରାଶି ବାଲା ଆପଣଙ୍କୁ ସାହାଯ୍ୟ କରିବା ଷ୍ଟାର୍ଟ କରିଦେଲା ନା, ଆପଣ ଦେଖିବେ ଆପଣଙ୍କ ଗ୍ରୋଥ ଉପରେ ଗ୍ରୋଥ ହେଇ ଚାଲିବ। ଏମାନେ ସେତିକି ସକ୍ସେସ୍ ପାଆନ୍ତିନି ଯେତିକି ଡିଜର୍ଭ କରୁଛନ୍ତି, କିନ୍ତୁ ଯଦି ଆପଣଙ୍କୁ ହେଲ୍ପ କରିବେ, ତାହେଲେ ଆପଣ ସକ୍ସେସ୍ ପାଇବାଟା ଗ୍ୟାରେଣ୍ଟି, ଠିକ ଅଛି? ଏଇଟା ନିହାତି ମନେ ରଖନ୍ତୁ। ତେଣୁ ଯଦି ଆପଣଙ୍କ ମକର ରାଶି ହେଇଥିବ, ତାହେଲେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ ଯେ ଏଇ ଜିନିଷ ଠିକ କହୁଛି କି ଭୁଲ କହୁଛି, ଠିକ ଅଛି? ବର୍ତ୍ତମାନ ତାପରେ ଆମେ ନେକ୍ସଟ ରାଶି ଦେଖିବା, କୁମ୍ଭ ରାଶି। କୁମ୍ଭ ରାଶି ଆଙ୍କର ବି ଅଧିପତି ହେଲେ ଆମର ଶନି ମହାରାଜ, ଠିକ ଅଛି? ଶନି ବୋଲି ଡରନ୍ତୁନି, ବ୍ୟସ୍ତ ହୁଅନ୍ତୁନି। କାଳପୁରୁଷରେ ଆର ନମ୍ବର ଆସେ 11 ନମ୍ବର ସ୍ଥାନରେ, ଠିକ ଅଛି? 11 ନମ୍ବର ସ୍ଥାନ ହେଉଛି ଶନି ମହାରାଜଙ୍କର। କୁମ୍ଭ ରାଶି, କୁମ୍ଭ ମାନେ କ'ଣ? ଯୋଉ ଆମର ମାଠିଆ ଅଛି, ଠିକ ଅଛି? ଆପଣ ଯେତେବେଳେ କୁମ୍ଭକୁ ଦେଖିବେ, ତାର ଦେଖିବେ ମୁହଁ ପଟଟା ପୁରା ଛୋଟ ଗୋଲ ଆକାରରେ ଥିବ, ବଟ୍ ଭିତରଟା ପୁରା ବଡ଼ ଆକାରରେ, ବଡ଼ ସାଇଜରେ ଥିବ। କୁମ୍ଭ ମାନେ ଡିଟୋ ସେମ୍ ଜିନିଷ, ଠିକ ଅଛି? ଏମାନଙ୍କ ଭିତରେ ସିକ୍ରେଟ ଲୁଚେଇକି ବହୁତ ଜିନିଷ ରହିବ, ସିକ୍ରେସି ବହୁତ ରହେ, ଠିକ ଅଛି? ବହୁତ ଜିନିଷ ଜାଣିଥିବେ, ବହୁତ ଜିନିଷ ରଖିଥିବେ, ପେଟ ଭିତରେ ଲୁଚେଇକି ରଖିଥିବେ, ଠିକ ଅଛି? କାହିଁକିନା ପେଟଟା ବଡ଼, ମୁହଁଟା ଛୋଟ ସିନା, ପେଟଟା କିନ୍ତୁ ବଡ଼, ବହୁତ ଜିନିଷ ତାଙ୍କ ଭିତରେ ନିହାତି ଆଭେଲେବୁଲ ଥିବ, ଠିକ ଅଛି? ଏମାନେ ବହୁତ ଟକେଟିଭ ନେଚର, ଠିକ ଅଛି? ବହୁତ ଗପିବେ।
ଯଦି ଏମାନେ ଗପିବା, କୁମ୍ଭବାଲା ଯଦି ଥରେ ଗପିବା ଷ୍ଟାର୍ଟ କରିଦେଲେ ନା, ଏମାନେ ଗପୁଥିବେ ତ ଗପୁଥିବେ ତ ଗପୁଥିବେ ତ କଥା ସରିବନି। ଠିକ ଅଛି? ଏଇଟା ହେଉଛି କୁମ୍ଭମାନଙ୍କର ସ୍ପେଶାଲିଟି। ଠିକ ଅଛି? ତାପରେ କୁମ୍ଭର ସ୍ପେଶାଲିଟି ହେଉଛି କ'ଣ? ଏମାନେ ହେଲେ କ'ଣ, ଏଙ୍କ ମାଇଣ୍ଡରେ ଥାଉ ଆମେ ଲାଭ କେମିତି କରିବୁ, କାହିଁକିନା କାଳପୁରୁଷର 11th ହାଉସରେ ଆସୁଛି। ତେଣୁ ତାଙ୍କ ମାଇଣ୍ଡରେ ସଦାବେଳେ ଲାଭ କେମିତି କରାଯାଇପାରିବ, କେମିତି କୋଉଠୁ ଆସିପାରିବ ପଇସା, କେମିତି କରାଯାଇପାରିବ, ଲାଭ କେମିତି କରିବେ, କ'ଣ କଲେ ଲାଭ ହେଇପାରିବ, ତ ଏଇସବୁ ଜିନିଷ ତାଙ୍କ ମାଇଣ୍ଡରେ ନିହାତି ଚାଲିବାଟା ଚାଲୁଥିବ। ଠିକ ଅଛି? ତା ସହିତ ଏମାନଙ୍କ କ'ଣ କ'ଣ ହୁଏ? ଏମାନଙ୍କ ସହିତ ଏମାନେ ରିସର୍ଚ୍ଚ ଭଲ କରିପାରନ୍ତି। ଠିକ ଅଛି? ଯଦି ଆପଣ କୌଣସି ଜିନିଷ ରିସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ପିଜି ପିଏଚଡି କରୁଛନ୍ତି, ରିସର୍ଚ୍ଚ କରୁଛନ୍ତି, ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି, ଏମାନେ ରିସର୍ଚ୍ଚ କାମ ବହୁତ ବଢ଼ିଆ କରିପାରିବେ। କୌଣସି ଜିନିଷ ଡେପ୍ଥକୁ ଯାଇକି ଜିନିଷ, କାହିଁକିନା ଆପଣ ଯେତେବେଳେ ମାଠିଆ ଦେଖିବେ, ମାଠିଆକୁ ଜାଣିବା ପାଇଁ ହେଲେ ଆପଣ ଭିତରକୁ ପଶିବାକୁ ପଡ଼ିବ। ଠିକ ଅଛି? ଆକ୍ଚୁଆଲି ଭିତରଟା କ'ଣ, ଡିଟୋ ହେଉଛନ୍ତି ଏମାନେ। ଏମାନେ ସେମିତି ପ୍ରତ୍ୟେକ ଜିନିଷରେ ଭିତରକୁ ଯାଇକି ଏମାନେ ଜିନିଷଟା ବାହାର କରିକି ଆଣୁଛନ୍ତି। ତ ଏମାନଙ୍କ ଭିତରେ ଏଇଟା ହେଉଛି ସ୍ପେଶାଲିଟି, ରିସର୍ଚ୍ଚ ବହୁତ ବଢ଼ିଆ କରନ୍ତି ଏମାନେ। କୁମ୍ଭବାଲା ଯଦି ଆପଣ ଫ୍ରେଣ୍ଡ ଅଛନ୍ତି, ତାହେଲେ ଯଦି କିଛି କାମ ଅଛି ତାହେଲେ ଦେଇଦିଅନ୍ତୁ କୁମ୍ଭବାଲାଙ୍କୁ। ଠିକ ଅଛି? ରିସର୍ଚ୍ଚ ବହୁତ ବଢ଼ିଆ କରିପାରିବେ। ତା ସହିତ ହୁଏ କ'ଣ, ଏମାନଙ୍କର କୁମ୍ଭ ରାଶି ବାଲା ଟିକେ ଇମୋସନାଲ, ସଫ୍ଟ ହାର୍ଟ ବାଲା। ଠିକ ଅଛି? ସଫ୍ଟ ହାର୍ଟ, ବହୁତ ଜଲ୍ଦି ଲୋକଙ୍କ ସହିତ କନେକ୍ଟ ହେଇଯିବେ, ଆଫେକ୍ସନ ହେଇଯିବ, ବଣ୍ଡିଂ କ୍ରିଏଟ୍ କରିଦେବେ। ଏଇ ମାନେ ସବୁ ହେଲେ କୁମ୍ଭବାଲା। ଠିକ ଅଛି? ଆଉ ଗୋଟେ ଜିନିଷ ଏମାନଙ୍କ ସହିତ ପ୍ରୋବ୍ଲେମ ହୁଏ କ'ଣ, ଏଜ୍ ବଢ଼ିବା ସହିତ, ଟାଇମ୍ ବଢ଼ିବା ସହିତ ମାନେ କ'ଣ ହୁଏ ଯେ ଟିକେ ଇମୋସନାଲ କେୟାରିଂ ନେଚର ତାଙ୍କ ଭିତରେ ଅଛି। ସବୁ ଜିନିଷ କରିବେ, ଦେଖିବେ, ସହିବେ, କାହାକୁ କହିପାରିବେନି, ଆଣ୍ଡ ଦେନ୍ ସେଇଟା ତାଙ୍କର ଶତ୍ରୁ ବି ବେଳେବେଳେ ହେଇଯାଏ। କାହିଁକିନା ସେମିତି ଭାବି ଭାବି, ଚିନ୍ତା କରି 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 ତାଙ୍କ ହେଲ୍ଥ ମଧ୍ୟ ଡିଷ୍ଟର୍ବ ହେଇଯାଏ। ଯଦି ଏଇଟା ଆପଣ ନିଜ ସହିତ ଲିଙ୍କ କରୁଛନ୍ତି, ତାହେଲେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। କାହିଁକିନା ଯଦି ଆପଣ କୁମ୍ଭ, ତାହେଲେ ନିହାତି ଆପଣଙ୍କ ସହିତ ଏଇ ଜିନିଷ ହଉଥିବ ନିହାତି ଭାବରେ। ବୁଝିଲେ ନା? ଯଦି ତାହେଲେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ବର୍ତ୍ତମାନ ଆମେ ଦେଖିବା ଆମର ଲାଷ୍ଟ ନମ୍ବର ରାଶି, ସିଏ ହେଉଛି ଆମର ମୀନ ରାଶି, ମୀନ। ଠିକ ଅଛି? ଯାହାର ଅଧିପତି ହେଲେ ଆମର ଜୁପିଟର, ବୃହସ୍ପତି। ବୃହସ୍ପତି। ଠିକ ଅଛି? ଇଏ ଆମ କାଳପୁରୁଷର 12 ନମ୍ବର ହାଉସରେ ଆସେ। ଯଦି ଆପଣ ଦେଖିନାହାନ୍ତି, ଯଦି ମୁଁ ଭିଡ଼ିଓ ଟୋଟାଲ ସବୁ ହାଉସ୍ କ'ଣ କ'ଣ ସବୁ ଡିଲ୍ କରି ଯଦି ମୁଁ କହିଛି, ଆପଣ ଯାଇକି ଭିଡ଼ିଓଟା ଦେଖିଦିଅନ୍ତୁ। ଠିକ ଅଛି? 12 ନମ୍ବର ହାଉସ୍ ଆସୁଛି ଆମର ମୀନ ରାଶି। ଠିକ ଅଛି? ତେଣୁ ଯେଉଁମାନେ ମୀନ, ମୀନ ମାନେ କ'ଣ? ମାଛ। ଆପଣ ଜାଣିଥିବେ, ମାଛ ପାଣିରେ କେବେ ଗୋଟେ ଜାଗାରେ ସ୍ଥିର ହେଇକି ରହିପାରିବନି। ସେ ଏଠି ଟିକେ, ହେଠି ଟିକେ, ୟା ଟିକେ, ୟା ଟିକେ, ୟା ଟିକେ ବଳିବ। ଡିଟୋ ସେମ୍ ହେଉଛନ୍ତି ମୀନବାଲା। ଯେକୌଣସି ଜଣଙ୍କର ମୀନ ରାଶି ହେଇଥିବ, ଆପଣ ନିଜେ ଫିଲ୍ କରୁଥିବେ, ଆପଣଙ୍କ ମନଟା ଗୋଟେ ଜାଗାରେ କେବେ ଫୋକସ୍ ହେଇକି ରହୁନଥିବ। ଏବେ ଏଇଠି ଅଛି ତ ଟିକେ ସମୟ ପରେ ଆଉ କୁଆଡ଼େ ଯାଇଥିବ ଭାରି। ଆଜି ବର୍ତ୍ତମାନ ମନ ଯଦି ଭୁବନେଶ୍ୱର ଅଛି, କାଲି ଦିଲ୍ଲୀ ପଳେଇବ, ତ ତା କାଲି ମୁମ୍ବାଇ ପଳେଇବ। ଠିକ ଅଛି ନା? ଏମାନଙ୍କର ମନ ହେଉଛି ସେଇଭଳିଆ। ଆପଣଙ୍କ ସହିତ କଥା ହଉଥିବେ, ତାଙ୍କ ମନ କୁଆଡ଼େ ପଳେଇବ ଆପଣ ଜାଣିପାରିବେନି। ହେଲା? ସେମାନଙ୍କର ଚଗଲ ବଗଲ ନେଚର ଟିକେ ରହେ। ଠିକ ଅଛି? ଚଗଲ ବଗଲ ବା ମନଟା ସ୍ଥିର କରିପାରନ୍ତିନି, ଫୋକସ୍ କରିପାରନ୍ତିନି ଏମାନେ, ଟିକେ ପ୍ରୋବ୍ଲେମ ହୁଏ ସେଇ ଜିନିଷରେ। ଠିକ ଅଛି? ଆଉ ଯେଉଁମାନଙ୍କର ମୀନ ରାଶି ଦେଖିବେ, ଏମାନେ ବହୁତ ଇମୋସନାଲ ବାଲା। ଠିକ ଅଛି? ବହୁତ ଇମୋସନାଲ, ଇମୋସନ ଏମାନଙ୍କ ଭିତରେ ବହୁତ ବଢ଼ିଆ ଅଛି। ଠିକ ଅଛି? ତା ସହିତ ଏମାନେ କ'ଣ କରିପାରିବେ? ତ୍ୟାଗ କରିପାରିବେ। ଯଦି କିଛି ଦରକାର ପଡ଼ିଲା, କିଛି ଯଦି ଦବାକୁ କାହାକୁ ଅଛି, କିଛି ଡୋନେସନ କରିବାର ଅଛି, ତ୍ୟାଗ କରିବାର ଅଛି, ତାହେଲେ ତ୍ୟାଗ ମଧ୍ୟ ଏମାନେ କରିପାରିବେ। ମୀନବାଲା ବହୁତ ବଢ଼ିଆ ତ୍ୟାଗ କରିପାରିବେ। ତା ସହିତ ଏମାନେ ସ୍ପିରିଚୁଆଲ, ଆଧ୍ୟାତ୍ମିକତା ବହୁତ ବଢ଼ିଆ ଅଛି। ଆଧ୍ୟାତ୍ମିକ ଦେଖିବେ, ଯେତିକି ଜଣ ମୀନ ରାଶି ଅଛନ୍ତି, ଠିକ ଅଛି, ମୀନ ରାଶି ମାନେ ଆଙ୍କ ଭିତରେ ଆଧ୍ୟାତ୍ମିକତା ଅଛି। ଭଗବାନଙ୍କୁ ପୂଜା କରିବା, ଯଦି ମାଇଣ୍ଡ କୁଆଡ଼େ ଡିଷ୍ଟର୍ବ ହେଇଯାଉଛି, ନା ନା, ଭଗବାନ ଅଛନ୍ତି, ଭଗବାନଙ୍କୁ ପୂଜା କରିବା, ଭଗବାନଙ୍କ ନିହାତି ଭଗବାନ ଅଛନ୍ତି, ପୂଜା କଲେ ଆମର ସବୁ ଜିନିଷ ଠିକ୍ ହେଇଯିବ, ଏଇ ପ୍ରକାର ମାଇଣ୍ଡ ସେଟ୍ ଏମାନଙ୍କର। ଠିକ ଅଛି ନା ନାଇଁ? ତ କୋଉଠି ନା କୋଉଠି ଏମାନେ ଠାକୁରଙ୍କ ସହିତ ପୁଣି କନେକ୍ଟ ହେଇଯିବାଟା ହେଇଯିବେ। ତ ଏଇଟା ହେଉଛି ମୀନ ରାଶିର ସ୍ପେଶାଲିଟି ଜିନିଷ। ଠିକ ଅଛି? ଯେହେତୁ ଏମାନେ 12th house ମୋକ୍ଷର ଘର, ତେଣୁ ଏମାନେ ବହୁତ ଜଲ୍ଦି ସ୍ପିରିଚୁଆଲ, ଆଧ୍ୟାତ୍ମିକ ସହିତ କନେକ୍ଟ ବି ହେଇଯାଆନ୍ତି। ତ୍ୟାଗ ମଧ୍ୟ ଏମାନେ ବହୁତ କରିପାରନ୍ତି। ଠିକ ଅଛି? ଆଣ୍ଡ ଗୋଟିଏ ପ୍ରୋବ୍ଲେମ ହୁଏ, ଯେହେତୁ ମୀନବାଲା ଏମାନଙ୍କର ମାଇଣ୍ଡଟା ଫ୍ଲକ୍ଚୁଏଟ୍ ହୁଏ, ଗୋଟେ ଜାଗାରେ ଫୋକସ୍ ହେଇପାରେନି, ସୋ that ଯେତିକି ଡିଜର୍ଭ କରନ୍ତି ସମ୍ଭବ ସେତିକି ମିଳିବାରେ ଟିକେ ପ୍ରୋବ୍ଲେମେଟିକ୍ ଆସେ। ତା ସହିତ ଏମାନେ ଟିଚର ବି ଭଲ ହେଇପାରିବେ, କନସଲଟେସନ ବି ଦେଇପାରିବେ। ଯଦି କୌଣସି ଧର୍ମସ୍ଥାନରେ ଯୋଉଠି କିଛି କାମ କରିବାର ଅଛି, ତାହେଲେ ସେଇ ଜିନିଷ ମଧ୍ୟ ମୀନବାଲା ବହୁତ ବଢ଼ିଆ କରିବେ। ଆଉ ନିହାତି ଆପଣ ଏଇ ଜିନିଷ ନିଜ ସହିତ କନେକ୍ଟ ବି ନିହାତି କରିପାରୁଥିବେ। ଆଣ୍ଡ ଯଦି ଆପଣ ଫିଲ୍ ବି ସେଇ ଜିନିଷ କରୁଛନ୍ତି ଆଣ୍ଡ ଏଇ ଜିନିଷ ଆପଣଙ୍କ ସହିତ ହେଉଛି, ତାହେଲେ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାନ୍ତୁ। ଠିକ୍ ଅଛି। ଆଉ ତା ସହିତ ଷ୍ଟାର୍ଟିଂରେ ମୁଁ କହିଥିଲି ଆଜି ଗୋଟେ ସରପ୍ରାଇଜ୍ ଅଛି, ଯେଉଁଠି ଜିନିଷ କହୁଥିଲି ଯେ ଆପଣ ମୋ ସହିତ, ଯେହେତୁ ରଜ ସଂକ୍ରାନ୍ତି ଅଛି, ଆପଣ ମୋ ସହିତ ଡାଇରେକ୍ଟଲି କନେକ୍ଟ କରିପାରିବେ, କଥା ହେଇପାରିବେ ମୋ ସହିତ। ତେଣୁ ନମ୍ବର ହେଉଛି 8895262947। ଠିକ୍ ଅଛି, 8895262947। ଆପଣ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ, କଲ୍ କରନ୍ତୁ। ଠିକ୍ ଅଛି, ଆମ ଟିମ୍ ଅଛନ୍ତି, ଆପଣ ମୋ ସହିତ ଡାଇରେକ୍ଟ କନେକ୍ଟ କରିପାରିବେ ଆଉ ଆପଣଙ୍କ ଜାତକର ବିଶ୍ଳେଷଣ ମଧ୍ୟ କରିପାରିବେ। ଠିକ୍ ଅଛି। ଆଉ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ତା ସହିତ ଆପଣ ଆମକୁ ୟୁଟ୍ୟୁବ୍, ଇନଷ୍ଟାରେ ମଧ୍ୟ ଫଲୋ ନିହାତି କରିପାରିବେ। ଆଉ ଆପଣଙ୍କ ସହିତ ଦେଖା ହେବ ଆଗାମୀ ଏକ ଭିଡ଼ିଓରେ। ନମସ୍କାର।